ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହରର ଐତିହାସିକ ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ କୋଳି ସାହି କମିଟି ଏବଂ ଯୁବ ସଂଘ ନେତୃତ୍ୱରେ ଶୁଭଖୁଣ୍ଟି ସ୍ଥାପନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ କୋଳିସାହିରେ ଥିବା ମାଙ୍କ ବାପା ଘରର ଅସ୍ଥାୟୀ ପୀଠରେ ସମସ୍ତେ ଏକତ୍ରିତ ହୋଇଥିଲେ। ସେଠାରୁ ବାଜା, ବାଣ, ଖୋଳତାଳ ଓ ରୋଷଣୀ ସହ ଶୋଭାଯାତ୍ରାରେ ବାହାରି କୋଳିସାହି, କଂସାରୀ ସାହି, ବଡ଼ଦାଣ୍ଡ ସାହି, ଭଗବତ ପାଟଣା ଦେଇ ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପ୍ରଥମେ ମାଙ୍କୁ ସିନ୍ଦୁର ମାର୍ଜନା ଏବଂ ପରେ ଫୁଲ, ଦୀପ, ଧୂପ ଓ ମୁଆପଣା ଭୋଗ ଲଗାଯାଇଥିଲା। ଆରତି ପରେ ବେହେରା ମାଙ୍କୁ ସ୍ମରଣ କରି ଆବାହନ କରିଥିଲେ। ଆଶୀର୍ବାଦ ନେଇ ପୀଠରେ ଥିବା ବାଉଁଶ ବଣରୁ ଏକ ବାଉଁଶ ଖୁମ୍ବକୁ ଗୋଟିଏ ବାଉଁଶକୁ ଶୁଭ ଖୁଣ୍ଟି ଭାବେ ପୂଜାର୍ଚ୍ଚନା କରାଯାଇଥିଲା। ସେହି ବାଉଁଶକୁ ଛେଦନ କରାଯାଇ କୋଳିସାହି ସ୍ଥିତ ଅସ୍ଥାୟୀ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ଆଗାମୀ ଅକ୍ଷୟ ତୃତୀୟାରେ ମା ବ୍ରାହ୍ମଣୀ ଦେବୀ କୋଳିସାହିକୁ ଆଗମନ କରିବେ। ମାଙ୍କ ନଗର ପରିକ୍ରମା ସମୟରେ ବିଭିନ୍ନ ପ୍ରକାରର ବାଣ ପଟୁଆରକୁ ନେଇ ବେଲଗୁଣ୍ଠା ଠାକୁରାଣୀ ଯାତ୍ରାର ସ୍ୱତନ୍ତ୍ର ପରିଚୟ ରହିଛି। ଏହି ଦ୍ୱିବାର୍ଷିକ ଯାତ୍ରା ଶେଷ ଥର ଲାଗି 2019ରେ ଅନୁଷ୍ଠିତ ହୋଇଥିଲା। ତେବେ କରୋନା କଟକଣା ଯୋଗୁଁ 2021ରେ ବନ୍ଦ ରହିଥିଲା। ତେଣୁ ଚଳିତ ବର୍ଷ ମାଙ୍କ ଆଗମନକୁ ସମସ୍ତେ ଉତ୍ସାହିତ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ କୋଳି ସାହି କମିଟି ସଭାପତି ଲୋକନାଥ ପାତ୍ର, ଉପସଭାପତି ରାଧାକୃଷ୍ଣ ସ୍ୱାଇଁ, ସମ୍ପାଦକ ବିଭୂତି ପାତ୍ର, କୋଷାଧ୍ୟକ୍ଷ ନିତ୍ୟାନନ୍ଦ ପାତ୍ର, ଉପଦେଷ୍ଟା ବିଜୟ ସାମଲ, ମଦନ ମାହୁନ୍ତ, ଦିଲ୍ଲୀପ ଆଚାରୀ, ଏନ୍ଏସି ଅଧ୍ୟକ୍ଷ ଫିରୋଜ କୁମାର ସେଠୀ, ଉପାଧ୍ୟକ୍ଷ ଟି ବବିତା କୁମାରୀ ପ୍ରମୁଖ ପରିଚାଳନା କରିଥିଲେ। ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ପ୍ରଦୀପ ସେଠୀ, ବିଶ୍ୱନାଥ ଦଳେଇ, କାହ୍ନୁଚରଣ ସାହୁ, ରଞ୍ଜିତ କୁମାର ସାମଲ, ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ପଞ୍ଚାନନପତି ବେଲଗୁଣ୍ଠା କୁଳିସାହି ପୁରୋହିତ। ସକାଳ 6 ଘଣ୍ଟା ଠାରୁ ଶୁଭକୃତି ପୂଜା ଆରମ୍ଭ ହେଲା। ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବାର ରବିବାର ଦିନ ମାଆଙ୍କ ପାଖକୁ ଯାଇ ମାଆଙ୍କୁ ଅର୍ଚ୍ଚନା କରିକି ଶୁଭକୁଣ୍ଡି ଆବରଣ ହେଲା। ମାଆଙ୍କ ପାଖକୁ ଯାଇ ମାଆଙ୍କୁ ମାର୍ଜନା କରାଗଲା, ମାଆଙ୍କୁ ବସ୍ତ୍ର ଦିଆହେଲା, କାଚ ସିନ୍ଦୁର ଦିଆହେଲା, ମାଆଙ୍କ ଗଜାମୁହାଁ ପଣା ଭୋଗରାଗ କରି ମାଆଙ୍କୁ ଶାନ୍ତି କରାହେଲା। ଶାନ୍ତି କରି ଲୋକମାନଙ୍କୁ ପ୍ରସାଦ ସେବନ କରିକି ଶୁଭକୁଣ୍ଡି ଅଣାଗଲା।
ଆମର ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଦିନ, ଅର୍ଥାତ୍ ଆମର ଇଂରାଜୀ ମାସ ଏପ୍ରିଲ ମାସ 23 ତାରିଖ ଦିନ ଚଳିତ ବର୍ଷ ଅକ୍ଷୟ ତୃତୀୟା ପଡ଼ୁଛି। ସେଥିପାଇଁ ଏହି ବର୍ଷ ଆମେ ସାହି ଏବଂ ଗ୍ରାମବାସୀ ମିଶି ମାଆଙ୍କୁ ନିମନ୍ତ୍ରଣ କରିବାର ଆମର ପ୍ରୋଗ୍ରାମ ରହିଛି।
ବେଲଗୁଣ୍ଠାରୁ ସଦାଶିବ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।